ପ୍ରକୃତରେ ପୁଅ ପାଇଁ ତା ମାଆ ବଡ଼ ନା ସ୍ତ୍ରୀ? ହୃଦୟସ୍ପର୍ଶୀ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଗୋଟେ ଗାଁରେ ମାଆ ଆଉ ପୁଅ ସାଙ୍ଗରେ ରହୁଥାନ୍ତି। ପିଲାଟି ବେଳୁ ପୁଅର ବାପା ମରିଯାଇଛନ୍ତି। ମା ତାର ବହୁତ ଦୁଃଖ କଷ୍ଟରେ ତାକୁ ବଡ଼ କରିଛି। ଆଉ ପୁଅଟି ବି ବହୁତ ବୁଝିବାର, ସବୁ କାମରେ ମାଆକୁ ସାହାଯ୍ୟ କରେ, ମାଆର ସବୁ କଥାକୁ ମାନେ। ମା ପାଇଁ ପୁଅ ଆଉ ପୁଅ ପାଇଁ ମା ସବୁ କିଛି। ଏମିତି କିଛି ଦିନ ଗଲା ପରେ ମା ପୁଅକୁ କହିଲା, ପୁଅରେ, କିଛି ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି, ତୁ ଯଦି ଖରାପ ନ ଭାବିବୁ ମୋ କଥାଟା ଶୁଣନ୍ତୁ ତାହେଲେ କୁହନ୍ତି। ପୁଅ କହିଲା, କହୁନୁ କ'ଣ କହିବୁ, ମୋତେ ଭଲେଇ ହେଉଛୁ କ'ଣ ଯେ? ମା କହିଲା, ତୋ ବାହାଘର କଥା କହୁଥିଲି, ତୁ ଯଦି କୁହନ୍ତୁ ଆରେ ଗାଁରେ ତୋ ବାପାଙ୍କ ସାଙ୍ଗ ଝିଅ ସହିତ ତୋ ବାହାଘର କାମଟା ସାରି ଦିଅନ୍ତି। ପୁଅ କହିଲା, ତତେ ଯଦି ଭଲ ଲାଗୁଛି ତାହେଲେ ମୁଁ କ'ଣ ପାଇଁ ଖରାପ ଭାବିବି ଯେ? ତୋ ଖୁସିରେ ତ ମୁଁ ଖୁସି। ତା ପରେ ମା ଆର ଗାଁକୁ ଯାଇ ବାହାଘର ପାଇଁ କଥାବାର୍ତ୍ତା କରି ଆସିଲା। ଆଉ କିଛି ଦିନରେ ବାହାଘର କାମ ବି ସରିଗଲା। ଘରକୁ ବୋହୂ ଆସିଛି ବୋଲି ମାଆର ପାଦ ତଳେ ଲାଗୁନଥାଏ। ଆଉ ପୁଅ ବି ସୁନ୍ଦରୀ ଓ ଗୁଣବତୀ ସ୍ତ୍ରୀ ପାଇ ବହୁତ ଖୁସି ଥାଏ। କିଛି ଦିନ ପରେ ପୁଅ କହିଲା, ଆଲୋ ମା, ଏତେ ଦିନ ହେଲା ତୁ ତ ଘରେ ଅଛୁ, କୁଆଡ଼େ ବି ଯାଇନୁ, କେବଳ ମୋ ପାଇଁ। ଏଥର ତୋର ତ ବୋହୂ ଆସିଗଲାଣି, ଏବେ ତୁ ଯାଇକି ତୀର୍ଥ କରି ଆସେ। ଗାଁରେ କିଛି ଲୋକ ବି ଯାଉଛନ୍ତି, ତୁ ତାଙ୍କ ସାଙ୍ଗରେ ଯାଇ ବୁଲି ଆସେ। ତାପରେ ପୁଅ କଥା ଶୁଣି ମା କହିଲା, ନାଇଁରେ ପୁଅ, ତତେ ନ ଦେଖିଲେ ମୋତେ ଜମା ବି ଭଲ ଲାଗେନା। ସେଥିପାଇଁ ମୁଁ କେବେ ବି ତତେ ଛାଡ଼ି ଯିବିନି ବୋଲି କହି ମନେ ଭାବିଛି। ପୁଅ କହିଲା, ଏ କ'ଣ ଯେ, ତୁ ତ ମୋ ପାଇଁ ଏତେ କଲୁ, ଏବେ ମୋତେ ତୋ ପାଇଁ କିଛି କରିବାକୁ ଦେ। ଆଉ ଏମିତିକା ଗାଁ ଲୋକ ତ ଯାଉଛନ୍ତି, କିଛି ଦିନର କଥା, ଯା ବୁଲି ଆସେ। ମନ ନଥିଲେ ବି ପୁଅ କଥାରେ ମା ରାଜିରେ ମୁଣ୍ଡ ହଲାଇଲା। ପରଦିନ ମା ପାଇଁ ଖାଇବା ପ୍ରସ୍ତୁତ କରି ପୁଅ ବୋହୂ ଦୁହେଁ ମାଆକୁ ତୀର୍ଥ ପାଇଁ ପଠାଇଦେଲେ। ଏବେ ମାଆଠାରୁ ପୁଅ ପ୍ରଥମ ଥର ପାଇଁ ଅଲଗା ହେବାରୁ ତା ମନ ଜମା ବି ଭଲ ନଥାଏ। ସେ ପୂରାପୂରି ଚୁପଚାପ ଥାଏ। ତା ସ୍ତ୍ରୀ ତାକୁ ବହୁତ ବୁଝାସୁଝା କଲା ପରେ ଯାଇ ସେ ଟିକେ ମାନିଲା। ମାସେ ପରେ ମା ଘରକୁ ଫେରିଲା। ପୁଅ ଆଉ ବୋହୂ ବହୁତ ଖୁସିରେ ମାଆକୁ ଆଦରି ନେଲେ। ମା ବି ଏତେ ଦିନ ପରେ ପୁଅ ବୋହୂଙ୍କୁ ଦେଖି ବହୁତ ଖୁସିରେ ତାଙ୍କୁ କୋଳେଇ ନେଲା। ହେଲେ ତା ମନରେ ଗୋଟେ ଆଶଙ୍କା ଥିଲା। ଗାଁରେ ଜଣେ ବୁଢ଼ୀ ଲୋକ ମାଆର କ'ଣ ଭାରି ଦେଇଥିଲା କେଜାଣି, ଆଲୋ ଆଜିକାଲିକା ବୋହୂଙ୍କୁ ବିଶ୍ୱାସ ନାହିଁ। ତୁ ଇଆଡ଼େ ତୀର୍ଥରେ ବୁଲୁଛୁ, ସେପଟେ ତୋ ପୁଅକୁ ତୋ ବୋହୂ ହାତ କରି ନେଇଥିବ। ଆଉ ଗଲାବେଳକୁ ଦେଖିବୁ ତୋ ପୁଅ ଗୋଟାପଣେ ତୋ ବୋହୂର ହୋଇଯାଇଥିବ। ଆଉ କିଛି ଦିନ ପରେ ତତେ ସେମାନେ ଘରୁ ତଡ଼ିଦେବେ। ତୁ ଗୋଟେ କାମ କରେ, ବୋହୂକୁ ଆୟତ୍ତରେ ରଖେ। ଯଦି ତୁ ଜାଣିବାକୁ ଚାହୁଁଛୁ ତୋ ପୁଅ ତୋର ନା ବୋହୂର, ତାହେଲେ ତୁ ତାକୁ ସିଧା ପଚାର ଯେ ଆମେ ତିନିଜଣ ଡଙ୍ଗାରେ ଯାଉଛେ, ଭୁଲରେ ତୋ ସ୍ତ୍ରୀ ଆଉ ମୁଁ ପାଣିରେ ପଡ଼ିଗଲେ ତୁ ପ୍ରଥମେ କାହାକୁ ବଞ୍ଚେଇବୁ? ମା ସିନା ଉପରକୁ ଠିକ୍ଠାକ୍ ଥାଏ, ହେଲେ ସେ ସବୁବେଳେ ବୁଢ଼ୀର କଥା ମନେ ମନେ ଭାବୁଥାଏ। ହେଲେ ସେ ତ ଏତେ ବଡ଼ କଥା କେମିତି ତା ପୁଅକୁ ପଚାରିବ ବୋଲି ଭାବୁଥାଏ। ସେଥିପାଇଁ ସେ ପିଲାମାନଙ୍କ ସହ ଠିକ୍ସେ କଥା ବି ହେଉନଥାଏ। ଏସବୁ ଦେଖି ଦିନେ ପୁଅ ମାଆକୁ ପଚାରିଲା, ମା, ତୋର କ'ଣ ହୋଇଛି କି? କିଏ କ'ଣ କିଛି କହିଛି? ଏମିତି ଚୁପଚାପ କ'ଣ ପାଇଁ ରହୁଛୁ? ତୋ ବୋହୂ କହୁଥିଲା ତୁ ଭଲରେ ଖିଆପିଆ ବି କରୁନୁ କି ତା ସହ ଠିକ୍ସେ କଥାବାର୍ତ୍ତା ବି କରୁନୁ। ମା କହିଲା, କିଛି ନାଇଁରେ ବାପା, ଏମିତି ଗୋଟେ କଥା ମନରେ ଗୋଳେଇ ଘାଣ୍ଟି ହେଉଛି। ତୁ ଯା, କିଛି ଦିନ ଗଲେ ସେ ଠିକ୍ ହୋଇଯିବ। ପୁଅ କହିଲା, କି କଥା କହୁନୁ, ମୁଁ ଯଦି କିଛି ବାଟ କହିଦିଏ? ମା କହିଲା, ନା ନା, ତୁ ଯା, ସେ କିଛି ନାହିଁ। ପୁଅ ଅତି ବାଧ୍ୟ କରିବାରୁ ମା କହିଲା, ମୋତେ ଡଙ୍ଗାରେ ବସିବାକୁ ଭାରି ଇଚ୍ଛା ହେଉଛି। ଏକଥା ଶୁଣି ପୁଅ ଜୋରରେ ହସି କହିଲା, ଇଲୋ, ଏଇ କଥା ପାଇଁ ଏତେ ଦିନ ହେଲା ମୁହଁ ଶୁଖେଇଛୁ? ମୋତେ କହିଥିଲେ ତତେ ମୁଁ ନିଜେ ନେଇକି ଡଙ୍ଗାରେ ବସେଇ ବୁଲେଇ ଆଣିଥାନ୍ତି। ହଉ, କାଲି ଯାଇ ବୁଲି ଆସିବା। ମା କହିଲା, ହଁ, ବୋହୂ ବି ଆମ ସାଙ୍ଗରେ ଯିବ। ପରଦିନ ମା, ପୁଅ, ବୋହୂ ତିନିଜଣ ଡଙ୍ଗାରେ ନଈ ପାରି ହେଉଥିଲେ। ହଠାତ୍ ବୋହୂ ଭୁଲରେ ପାଣିରେ ପଡ଼ିଗଲା। କେହି କିଛି କରିବା ଆଗରୁ ମା ହିଁ ଆଗ ପଟକୁ ପାଣିରେ ପଡ଼ିଗଲା। ପୁଅ ସାଙ୍ଗେ ସାଙ୍ଗେ ମା ଆଡ଼କୁ ଡେଇଁ ପଡ଼ିଲା ଆଉ ମାଆକୁ ଟାଣି ଟାଣି ନେଇ କୂଳରେ ବସାଇ ଦେଇ ପୁଣି ଥରେ ତା ସ୍ତ୍ରୀକୁ ଆଣିବା ପାଇଁ ନଈ ଭିତରକୁ ଗଲା। ଏତେବେଳକୁ ଗାଁ ଲୋକ ନଈ ତୁଠରେ ଜମା ହୋଇ ଯାଇଥାନ୍ତି। ମା ବି ଛଳ ଛଳ ଆଖିରେ ପୁଅ ବୋହୂଙ୍କ ଫେରିବା ବାଟକୁ ଚାହିଁ ରହିଥାଏ ଆଉ ଭଗବାନଙ୍କୁ ତାଙ୍କର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଥାଏ। କିଛି ସମୟ ପରେ ବୋହୂକୁ ନେଇ ପୁଅ ଫେରିଲା। ବୋହୂ ବେହୋସ ହୋଇଯାଇଥିଲା। କିଛି ପ୍ରାଥମିକ ଚିକିତ୍ସା ପରେ ସେ ଠିକ୍ ହୋଇଗଲା। ଉଠିପଡ଼ି ତା ଶାଶୁଙ୍କୁ ଖୋଜିଲା। ପରେ ମା ଯାଇ ତା ବୋହୂକୁ କୋଳେଇ ନେଲା। ତାପରେ ଗାଁ ମୁଖିଆ ପୁଅର ସାହସ ପାଇଁ ତାକୁ ପ୍ରଶଂସା କଲେ ଆଉ ପଚାରିଲେ, ଆରେ ବାପା, ଏମିତି କ'ଣ ପାଇଁ କଲୁ? ସ୍ତ୍ରୀ ତୋ ପାଖରେ ଥିଲା, ତାକୁ ତ ଆଗ ବଞ୍ଚାଇ ପାରିଥାନ୍ତୁ, ହେଲେ ମାଆକୁ ପ୍ରଥମେ କ'ଣ ପାଇଁ ବଞ୍ଚାଇଲୁ? ତୋ ପାଇଁ କ'ଣ ମା ତୋ ସ୍ତ୍ରୀଠୁ ବି ଅଧିକା ଗୁରୁତ୍ୱପୂର୍ଣ୍ଣ? ସେ କହିଲା, ନା ନା କାକା, ସେଇଟା ନୁହଁ, ମୋ ମା ଦେଇଥିବା ସଂସ୍କାର। ମୋତେ ଦୁଇ ଜଣ ଦରକାର। ମୋ ମା ମୋ ପାଇଁ ବହୁତ କିଛି ତ୍ୟାଗ କରିଛି, ସେଥିପାଇଁ ମୋତେ ଆଗ ତାକୁ ବଞ୍ଚାଇବାକୁ ପଡ଼ିଲା ଆଉ ପରେ ମୁଁ ମୋ ସ୍ତ୍ରୀ ପାଖକୁ ଗଲି। କାରଣ ସମସ୍ତ ପରିସ୍ଥିତିରେ ମୁଁ ତା ସାଙ୍ଗରେ ରହିବି ବୋଲି ଆଉ ତାକୁ ସୁରକ୍ଷା କରିବି ବୋଲି ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲି। ଗୋଟେ ପଟେ କର୍ତ୍ତବ୍ୟ ଆଉ ଗୋଟେ ପଟେ ପ୍ରତିଜ୍ଞା ଥିଲା, ଆଉ ବିଧି ଅନୁସାରେ ପ୍ରଥମେ ମୋତେ କର୍ତ୍ତବ୍ୟ କରିବାକୁ ପଡ଼ିଲା। ସମସ୍ତେ ପୁଅର କଥା ଶୁଣି ପୁଅକୁ ବହୁତ ପ୍ରଶଂସା କଲେ। ଆଉ ସେହିଠାରେ ଥିବା ସେ ବୁଢ଼ୀକୁ ବୁଢ଼ୀ କହିଲେ, ଦେଖିଲୁ ତ ମୋ ପୁଅ ଆଉ ବୋହୂ ସେମାନେ କେମିତି, ତୋ ପୁଅ ବୋହୂ ଭଳି ବା ନୁହଁ ମ। ତୁ ମୋ ପୁଅ ବୋହୂଙ୍କୁ କ'ଣ ଭାବିଲୁ କି? ଆଉ ସେମିତି ବି ଯିଏ ଯେମିତି ସଂସ୍କାରରେ ପିଲାଙ୍କୁ ବଢ଼ାଇଥାଏ, ପିଲାମାନେ ସେମିତି ତାର ଚର୍ଚ୍ଚା କରିଥାନ୍ତି ବୃଦ୍ଧା ଅବସ୍ଥାରେ। ପିଲାମାନଙ୍କୁ ଭଲ ଶିକ୍ଷା ସଙ୍ଗେ ସଙ୍ଗେ ଭଲ ସଂସ୍କାର ଦେବା ବି ଆବଶ୍ୟକ। କାରଣ ଜୀବନରେ ତୁମେ ପିଲାଙ୍କୁ ଦେଇଥିବା ଜ୍ଞାନ, ଧନ ଆଉ ଶିକ୍ଷା ସବୁ ପିଲାଙ୍କୁ ବହୁତ ଉନ୍ନତି ଦିଏ, କିନ୍ତୁ ଦେଇଥିବା ସଂସ୍କାର ଆପଣଙ୍କୁ ଜୀବନର ଶେଷ ସମୟରେ ସମ୍ମାନ, ଶ୍ରଦ୍ଧା, ସେବା ଆଉ ଦୁଇ ଗୁଣ୍ଡା ଶାନ୍ତିରେ ଖାଇବାକୁ ଦେଇଥାଏ। ତେଣୁ ଗୋଟେ ପୁଅ ପାଇଁ ତା ମା ଆଉ ସ୍ତ୍ରୀ ଦୁଇ ଜଣ ଯାକ ମହତ୍ତ୍ୱପୂର୍ଣ୍ଣ। ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ସେ ଛାଡ଼ି ରହିପାରିବ ନାହିଁ। ତେଣୁ ମୋର ସମସ୍ତଙ୍କ ପାଖେ ଗୋଟିଏ ଅନୁରୋଧ କି ମା ଆଉ ସ୍ତ୍ରୀ ମଧ୍ୟରେ କିଛି ବି ପାର୍ଥକ୍ୟ ଦେଖନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ସୁନ୍ଦର ମନଛୁଆଁ କାହାଣୀଟି ବହୁତ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।